ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେମୁଡ଼କା ଗାଁର ପଦ୍ମିନୀ ବାଗ, ବୟସ 26, ପିତା ମକରଧ୍ୱଜ ବାଗ, ବୟସ 55, ମାତା ଗୋମତୀ ବାଗ, ବୟସ 53। ଗତ ପ୍ରାୟ 2 ବର୍ଷ ହେବ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବଙ୍ଗୋମୁଣ୍ଡା ହରିଜନପଡ଼ା ନିବାସୀ ଡୋଳାମଣି ତାଣ୍ଡି ପି ଠାକୁର ତାଣ୍ଡି ପଦ୍ମିନୀ ବାଗକୁ ବିବାହ କରିବା ନିମନ୍ତେ ସାଲେମୁଡ଼ଗା ଗାଁର ମକରଧ୍ୱଜ ବାଗକୁ ଡୋଲାମଣି ତାଣ୍ଡି ସାଲେମୁଡ଼ଗା ଗାଁର ମକରଧ୍ୱଜ ବାଗକୁ ଡୋଲାମଣି ତାଣ୍ଡି କହିବାରୁ ମକରଧ୍ୱଜ ବର୍ତ୍ତମାନ ମୁଁ ଝିଅକୁ ବିବାହ କରିବାର ସମର୍ଥ ନାହିଁ କହି ଡୋଳାମଣି ତାଣ୍ଡି କୌଣସି ପ୍ରକାର ଯୌତୁକ ପ୍ରଥା ଦରକାର ନାହିଁ, ମୋତେ ଆପଣଙ୍କର ଝିଅ ଦରକାର ବୋଲି କହିବାରୁ ମକରଧ୍ୱଜ ଓ ପରିବାରବର୍ଗ ରାଜି ହୋଇ ପଦ୍ମିନୀ ବାଗକୁ ଡୋଳାମଣି ତାଣ୍ଡି ସହିତ ବିବାହ କରିଥିଲେ। ପଦ୍ମିନୀ କହିବା ମୁତାବକ ପ୍ରାୟ ବର୍ଷ ହେବ ଡୋଳାମଣି ତାଣ୍ଡି ଯୌତୁକ ଦାବି କରି ପଦ୍ମିନୀକୁ ପ୍ରତିଦିନ ଗାଳି ଗୁଲଜ ମାରପିଟ କରି ଆସୁଥିଲା। ଏହା ନିଜ ପଡ଼ୋଶୀ ଲୋକ ଶୁଣି ମନା କରି ଆସୁଥିଲେ, କିନ୍ତୁ ଜଣଙ୍କର ଝିଅକୁ ବିବାହ କରି ଦୈନିକ ଗାଳି ଗୁଲଜ ମାରପିଟ କରିବା ଠିକ୍ କଥା ନୁହେଁ ଏବଂ ପଡ଼ାରେ ସବୁବେଳେ ଗାଳି ଗୁଲଜ ମାରପିଟ କରି ଅନ୍ୟକୁ ଶିକ୍ଷା ଦେଉଛୁ କି ବୋଲି ଧପଡ଼ ଚମକ ଦେଉଥିଲେ। ସେ ବ୍ୟକ୍ତି କାହାକୁ ଖାତିର କରୁନଥିଲା। ଶେଷରେ ଗତ ଶନିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଯୌତୁକ ପ୍ରଥା ଦାବି ନେଇ ନିଶାସକ୍ତ ଅବସ୍ଥାରେ ଡୋଳାମଣି ତାଣ୍ଡି ନିଜ ସ୍ତ୍ରୀ ପଦ୍ମିନୀକୁ ବାମପଟ ଆଖି ଓ ଭ୍ରୁଲତା ଉପରକୁ ତଥା କପାଳରେ ବିକଟ ଛୁରାମାଡ଼ କରିଥିବା ଦେଖି ପଡ଼ୋଶୀ ଲୋକ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଛଡ଼ାଇବାରୁ ପଦ୍ମିନୀର ପ୍ରାଣ ବଞ୍ଚିଗଲା। ପଦ୍ମିନୀର ମାତା ପିତା ଖବର ପାଇ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ଚିକିତ୍ସା କରି ରବିବାର ଦିନ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦେଇଥିଲେ। ଏନେଇ ଥାନା ଅଧିକାରୀ ପ୍ରଣୟ ମୁର୍ମୁ କେସ୍ ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ପଦ୍ମିନୀକୁ 9 ମାସର ଶିଶୁକନ୍ୟାକୁ ପଦ୍ମିନୀର ମାତା ପିତା ଘରକୁ ତଥା ନିଜ ଗାଁ ସାଲେମୁଡ଼ଗାକୁ ପଦ୍ମିନୀକୁ ଆଣି ଚିକିତ୍ସା କରାଉଥିବା ପଦ୍ମିନୀର ମାତା ପିତା କହିଛନ୍ତି। ତୁରେକେଲାରୁ ମିନିକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।